ବାରବାଟୀ କ୍ରିକେଟ କ୍ରେଜ୍, ଖେଳାଳିଙ୍କ ମେନ୍ୟୁରେ ଓଡ଼ିଆ ଖାଦ୍ୟ। ଦୀର୍ଘ ବର୍ଷ ପରେ ବାରବାଟୀକୁ ଫେରିଛି ମ୍ୟାଚ୍। ଭାରତ ଇଂଲଣ୍ଡ ଲଢ଼େଇ ପାଇଁ କ୍ରିକେଟ ପ୍ରେମୀଙ୍କ ମନରେ ଉତ୍କଣ୍ଠା। ଆଜି ଉଭୟ ଦଳର ଖେଳାଳି ପହଞ୍ଚୁଥିବା ବେଳେ ସ୍ୱାଗତ ପାଇଁ ହୋଇଛି ବଡ଼ ପ୍ରସ୍ତୁତି। ହୋଟେଲ ମେଫେୟାରରେ ଖେଳାଳିଙ୍କ ରହିବା ଖାଇବାର ବ୍ୟବସ୍ଥା କରାଯାଇଛି। ମେନ୍ୟୁରେ ରହିଛି ସ୍ୱତନ୍ତ୍ର ଓଡ଼ିଆ ଖାଦ୍ୟ। କାନିକା ସହ ମାଣ୍ଡିଆରୁ ପ୍ରସ୍ତୁତ ମଣ୍ଡା ଏବଂ ଅନ୍ୟାନ୍ୟ ବ୍ୟଞ୍ଜନ ପରସାଯିବ। ସେପଟେ ଖେଳାଳିଙ୍କ ଗୋଟିଏ ଝଲକ ପାଇବାକୁ ହୋଟେଲ ବାହାରେ ଡେରା ପକାଇଛନ୍ତି ପ୍ରଶଂସକ। ଛାତିରେ ଟାଟୁ କରିବା ସହ ହାତରେ ବ୍ୟାନର ଧରି ଛିଡ଼ା ହୋଇଛନ୍ତି।
ମୋର ଦେଖିବା ଗୋଟେ ଆଗ୍ରହ ଭୋର ସକାଳୁ।
ମ୍ୟାଚ୍ ଟିକେଟ୍ ପାଇଛ ନା ମ୍ୟାଚ୍ ଟିକେଟ୍ ପାଇନ?
ମ୍ୟାଚ୍ ଟିକେଟ୍ ପାଇଁ ବହୁତ ଟ୍ରାଏ କରିଛି, ଏବେ ମଧ୍ୟ ଟ୍ରାଏ ଚାଲିଛି।
ସୁପର ସଣ୍ଡେରେ ସୁପର ଶୋ, ସୁରକ୍ଷା ବଳରେ ବାରବାଟୀ। ରବିବାର ବାରବାଟୀରେ ଖେଳାଯିବ ହାଇ ଭୋଲ୍ଟେଜ୍ ମ୍ୟାଚ୍। ଏହା ପୂର୍ବରୁ କାଲି ଉଭୟ ଦଳ ବାରବାଟୀରେ ଅଭ୍ୟାସ କରିବେ। ତେବେ ଦ୍ୱିତୀୟ ଦିନିକିଆ ଜିତି ସିରିଜ୍ କବ୍ଜା କରିବା ଲକ୍ଷ୍ୟରେ ରହିଛି ଟିମ୍ ଇଣ୍ଡିଆ। ସେପଟେ କଡ଼ା ସୁରକ୍ଷା ବଳରେ ରହିଛି ବାରବାଟୀ। କମିଶନରେଟ୍ ପୋଲିସ ପକ୍ଷରୁ ହୋଇଛି ବ୍ୟାପକ ବନ୍ଦୋବସ୍ତ। ସୁରକ୍ଷା ପାଇଁ 50 ପ୍ଲାଟୁନ୍ ଫୋର୍ସ ମୁତୟନ କରାଯିବ। କାର୍ଯ୍ୟରେ ଅବହେଳା କଲେ ହେବ ଦୃଢ଼ କାର୍ଯ୍ୟାନୁଷ୍ଠାନ।
ଟୋଟାଲ ଆମେ 50 ପ୍ଲାଟୁନ୍ ଫୋର୍ସ ମୁତୟନ କରିଛୁ ଏଠି ପୁରା ରାସ୍ତା, ଏୟାରପୋର୍ଟ ଆଉ ଏସବୁ ଲଗାଇକେ। ଏଟା ବିଭିନ୍ନ ଜାଗା ବିଭିନ୍ନ ଦାୟିତ୍ୱ ଦିଆହେଇଛି।
ଆମେ କଣ୍ଟିନ୍ୟୁଅସଲି ସମସ୍ତଙ୍କର ଟିକଟ, ସମସ୍ତଙ୍କର ପାସ୍ ଚେକ୍ କରିବୁ। ଯଦି କୌଣସି ଜାଗାରେ କୌଣସି ଡୁପ୍ଲିକେଟ୍ ପାସ୍ କିମ୍ବା ୱିଦାଉଟ୍ ପାସ୍, ୱିଦାଉଟ୍ ଟିକଟ ଲୋକ ଜଣାପଡ଼ିଲା, ସାଙ୍ଗେ ସାଙ୍ଗେ ତାକୁ ବାହାର ବି କରାଯିବ। ତାପରେ ଅନଅଥରାଇଜ୍ ଏଣ୍ଟ୍ରି ପାଇଁ ତାକୁ ଆରେଷ୍ଟ ବି କରାଯିବ।
ବାରବାଟୀ ଉତ୍କଣ୍ଠା ଭିତରେ ସାମ୍ନାକୁ ଆସିଛି କଳା ବଜାରୀର ଚିତ୍ର। ଆଜି 3 ଜଣଙ୍କୁ ପୋଲିସ ବାନ୍ଧିଥିବା ବେଳେ ମୋଟ 7 ଜଣଙ୍କୁ ଗିରଫ କରାଯାଇଛି। ଟିକେଟ୍ ସହ ନଗଦ ଟଙ୍କା ମଧ୍ୟ ଜବତ ହୋଇଛି। ଷ୍ଟାଡିୟମର ଗ୍ୟାଲେରୀ କ୍ଷମତା 45,000। ଦର୍ଶକଙ୍କ ପାଇଁ ବିକ୍ରି ହେଉଛି 24,000 ଟିକେଟ୍। ଅନଲାଇନରେ ବିକ୍ରି ହେଉଛି 4,000 ଟିକେଟ୍। କାଉଣ୍ଟରରେ ବିକ୍ରି ହେଉଛି 12,000 ଟିକେଟ୍। ଓସିଏ ଅନୁବନ୍ଧିତ ସଂଗଠନମାନଙ୍କୁ ମିଳୁଛି 8,000 ଟିକେଟ୍। 21,000 ଟିକେଟ୍ ପାସ୍ ଆକାରରେ ଦିଆଯାଉଛି। ଅଧିକ ପାସ୍ ବଣ୍ଟନ ପାଇଁ ନିରାଶ ହେଉଛନ୍ତି ଦର୍ଶକ। ଏଠି ପ୍ରଶ୍ନ, କେବେ ବନ୍ଦ ହେବ ଭିଆଇପି ବ୍ୟବସ୍ଥା? କାହିଁକି ବ୍ୟବସ୍ଥିତ ହୋଇପାରୁନି ଟିକେଟ୍ ବିକ୍ରି? ଅବ୍ୟବସ୍ଥା ପାଇଁ କିଏ ଉତ୍ତରଦାୟୀ? ଭୁବନେଶ୍ୱର ମନୀଷା ଓ ଲୋକନାଥଙ୍କ ସହ କଟକରୁ କାଳିଚରଣ ଓ ସୌମ୍ୟରଞ୍ଜନ ଚୌଧୁରୀଙ୍କ ରିପୋର୍ଟ, କନକ ନ୍ୟୁଜ୍।